କେତେ ହସ ଖୁସିରେ ଜଗା ସୁନାବେଶ ଦେଖି ଘରକୁ ଫେରୁଥିଲେ, ହେଲେ କିଏ ଜାଣିଥିଲା ମଝି ରାସ୍ତାରେ ଘଟିବ ଏମିତି ଛାତିଥରା ଦୁର୍ଘଟଣା। ଏ ଦେଖୁନାହାନ୍ତି, କେମିତି ରାସ୍ତା ଉପରେ ବିଛେଇ ପଡ଼ିଛି କାରର ପାର୍ଟ, ଆଉ କାର ଭିତରେ ବସି ଖାଲି ବୋପାଲୋ ମାଲୋ ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଯୁବକ, ଯାହାକୁ ଶୁଣି କାରକୁ ଘେରିଛନ୍ତି ଏବେ ଶହ ଶହ ଲୋକେ। କଣ ହେଲା, କଣ ହେଲା କହି ଯୁବକଙ୍କୁ ଟେକି ଆମ୍ବୁଲାନ୍ସ ଭିତରେ ପୁରାଇ ପକାଉଛନ୍ତି। ଏ ଦେଖୁନାହାନ୍ତି, କେମିତି ବଣ ଭିତରକୁ ପଶି ଯାଇଛି କାର। ଆଗ ଫାଟି ଆଁ କରିଥିବା ବେଳେ କାରର ସବୁ ପାର୍ଟ ଚେପା ହୋଇଛି, ଆଉ କାରରୁ ଛିଟିକି ପଡି କେମିତି ବୋପାଲୋ ମାଲୋ ଚିତ୍କାର ଛାଡୁଛନ୍ତି ଯୁବକ। ଯୋଉ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, କେମିତି ଭୟଙ୍କର ଭାବେ ଧକ୍କା ହୋଇଛି କାର। ରାସ୍ତାରୁ ହଟି ସିଧା ବଣ ଭିତରେ ପଡିଯାଇଛି। କାରଣ ପୁରୀରୁ ସୁନାବେଶ ଦେଖି କାରରେ ଭକ୍ତ ଆସୁଥିବା ବେଳେ ଜୋରଦାର ଧକ୍କା ଦେଇଥିଲା ତେଲ ବୋଝେଇ ଟ୍ୟାଙ୍କର। ଆଉ ଏତେ ଜୋରରେ ଧକ୍କା ଦେଇଛି ଯେ କାରଟି ଭାଙ୍ଗିରୁଜି ଚୁରମାର ହୋଇଥିବା ବେଳେ ଏବେ ଜେସିବି ସାହାଯ୍ୟରେ କାରକୁ ଉଠାଯାଉଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ଭଙ୍ଗା କାର ଭିତରେ ରହିଥିଲେ 5 ଜଣ ଯାତ୍ରୀ, ଯେ ପୁରୀରୁ ସୁନାବେଶ ଦେଖି ନିଜ ଘରକୁ ଫେରୁଥିଲେ। ଆଉ ଫେରିବା ବାଟରେ ଘଟିଥିଲା ଏଭଳି ଛାତିଥରା ଦୁର୍ଘଟଣା, ଯାହାକୁ ଦେଖିବା ପରେ ଏବେ ଲୋମ ମୂଳ ପୁରା ଟାଙ୍କୁରି ଉଠୁଛି। ସୂଚନା ଅନୁସାରେ ପୁରୀରୁ ସୁନାବେଶ ଦେଖି କାର ଯୋଗେ ଘରକୁ ଫେରୁଥିଲେ ତ, ହେଲେ କାରକୁ ସାମ୍ନା ପଟୁ ଜୋରରେ ଆସି ଧକ୍କା ଦେଇଥିଲା ତେଲ ବୋଝେଇ ଟ୍ୟାଙ୍କର। ଆଉ ଏତେ ଜୋରରେ ପିଟିଥିଲା ଯେ 5 ଜଣ ଭକ୍ତ ରାସ୍ତା ସାରା ବିଛାଇ ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ଆହୁରି 3 ଜଣଙ୍କର ଚିକିତ୍ସା ଏବେ ଜାରି ରହିଛି। ସେ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିବା ଏହି ଭକ୍ତମାନେ ପୁରୀରୁ ବୌଦ୍ଧ ଦେଇ ବଲାଙ୍ଗୀର ଫେରୁଥିଲେ। ତେବେ କାରଟି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦେଇ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ବଦଲା ଅତିକ୍ରମ କରୁଥିବା ସମୟରେ ଘଟିଥିଲା ଏଭଳି ଛାତିଥରା ଦୁର୍ଘଟଣା। ହଠାତ୍ ଦ୍ରୁତ ଗତିରେ ସାମ୍ନା ପଟୁ ମାଡ଼ି ଆସିଥିଲା ତେଲ ଟ୍ୟାଙ୍କର, ଆଉ ମୁହାଁମୁହିଁ ଜୋରଦାର ଧକ୍କା ଦେଇଥିଲା। ଫଳରେ କାର ଭିତରେ ବସିଥିବା ଡ୍ରାଇଭର ସମେତ 5 ଜଣ ଆହତ ହୋଇଥିଲେ। କାର ଭିତରେ ବସି ଖାଲି ବୋପାଲୋ ମାଲୋ ଚିତ୍କାର କରିଥିଲେ ଯୁବକମାନେ, ଯାହାକୁ ସେହି ବାଟ ଦେଇ ଯାଉଥିବା ଲୋକେ ଶୁଣିବା ପରେ କାର ଭିତରୁ ଏବେ ଗୋଟେ ପରେ ଗୋଟେ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତ ଆହତଙ୍କୁ ଏବେ ଆଡ଼େନିଗଡ଼ ହସ୍ପିଟାଲ ଓ ପରେ ସେଠାରୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କ ଅବସ୍ଥା ଏବେ ଗୁରୁତର ହୋଇଛି। ବର୍ଷା ଯୋଗୁଁ ଦୁର୍ଘଟଣାଟି ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ଆଡ଼େନିଗଡ଼ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।